ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା ରଖିବି ଆଗାମୀ ଯେଉଁ 1 ତାରିଖ ଭୋଟ ହେବ, ସେଥିରେ ଆପଣ ଶଙ୍ଖ ଚିହ୍ନରେ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ ସାଂସଦ ଭାବରେ ଏବଂ ରାଇସେନ ମୁର୍ମୁଙ୍କୁ ବିଧାୟକ ଭାବରେ ବହୁ ବହୁ ସଂଖ୍ୟା ଭୋଟ ଦେଇକି ଜୟଯୁକ୍ତ କରାଇବେ। ଏ ରାଇରଙ୍ଗପୁରରେ ଆମର SDC ତରଫରୁ ପ୍ରତ୍ୟେକ ଗାଁରେ ବହୁତ ଉନ୍ନୟନମୂଳକ କାମ ହେଇଛି ଏବଂ ମ୍ୟୁନିସିପାଲିଟିର ଯୋଉ ଗୋଶାଲା ଅଛି, ଯୋଉଟା ତାଙ୍କର 65 ବର୍ଷର ଦାବି ଥିଲା, ଗତ ଥର ଯୋଉ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସିଏ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ମଧ୍ୟରେ ତାର ସମାଧାନ ହେଇପାରିବ ଏବଂ ସେଟା ସମାଧାନ ହେଇକି ସେ ଜମି ତାଙ୍କୁ ହସ୍ତାନ୍ତର କରାଯାଇଅଛି। ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥଳୀକୁ ଏବେ ମୁଖ୍ୟମନ୍ତ୍ରୀ ଯାଇକି ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ସେ ଅଞ୍ଚଳର ବିକାଶ ପାଇଁ 10 କୋଟି ଟଙ୍କା ଦେଇଛନ୍ତି। ଆମର ଏଠିକାର ଆସିକାଠୁ ଆରମ୍ଭ କରି ସମସ୍ତ ବାଥୁଡ଼ି କଲହ ସମ୍ପ୍ରଦାୟର ଉନ୍ନତିକରଣ ପାଇଁ ସମସ୍ତ ଜାଗାରେ ପ୍ରାୟ କୋଟିଏ କୋଟିଏ ଟଙ୍କାର ଭବନ ତିଆରି କରାଯାଇଛି। ସବୁଠାରୁ ଖୁସିର କଥା, ଆମ ଏ ମୟୂରଭଞ୍ଜ ସଦରରେ ଗଭର୍ଣ୍ଣମେଣ୍ଟ କଲେଜ ନଥିଲା, ଆମର ତିରିଂଠାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ପ୍ରତିଷ୍ଠା ହେଇପାରିଛି। ଆମ CMS ମାଧ୍ୟମରେ ସମସ୍ତ ଗାଁରେ ତଥା ଯୋଉ ମନ୍ଦିର ଯାହା ଅଛି ସମସ୍ତଙ୍କର ଉନ୍ନତିକରଣ କରାଯାଇଛି। ଆପଣମାନେ ଅତୀତରେ ବିଜେପିର ଏଠି MLA ଆଉ MP ଥିବେ, ସେମାନଙ୍କୁ ଆପଣ ଦେଖିଥିବେ। ଆମ ବିଜୁ ଜନତା ଦଳର ୱାର୍ଡ ମେମ୍ବର ଯେତିକି କାମ କରିଛନ୍ତି, ବିଗତ 5 ବର୍ଷ ମଧ୍ୟରେ ସେତିକି କାମ କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏଥର ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବାକୁ ଚାହିଁବି ରାଇରଙ୍ଗପୁର MLA candidate Shri Raisen Murmu ମହୋଦୟଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଗତିର ମହାନାୟକ, 25 ବର୍ଷ ଧରି ଓଡ଼ିଶାକୁ ସୁଶାସନ ଦେଉଥିବା ସମସ୍ତଙ୍କର ପ୍ରିୟ, ଯିଏ କଥାକୁ ନୁହେଁ କାମରେ ବିଶ୍ୱାସ କରନ୍ତି, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ ଓଡ଼ିଶାର ପ୍ରଗତିର ଆଉ ଜଣେ ନାୟକ ସେନାପତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ତଥା ଏ ମଞ୍ଚରେ ଉପସ୍ଥିତ ଥିବା ଆମ ମୟୂରଭଞ୍ଜ ଜିଲ୍ଲାର ବିଜେଡ଼ି ଦଳର ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଏ କିଚକେଶ୍ୱରୀ ମାଟିକୁ, ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମ ମାଟିକୁ ସ୍ୱାଗତ କରୁଛି। ଏହା ସହ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ବୃନ୍ଦ, ମା ମାଉସୀ ଓ ଭାଇ ଭଉଣୀ, ଯେଉଁମାନେ କି ଆମକୁ ଆଶୀର୍ବାଦ ଦେବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଆପଣମାନେ ଜାଣନ୍ତି, ଆଜି ଆମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ, ବଳିଷ୍ଠ ନେତୃତ୍ୱ ତଥା ଭି.କେ. ପାଣ୍ଡିଆନ ମହୋଦୟଙ୍କର ଅହରହ ପରିଶ୍ରମ ଯୋଗୁଁ ଭାରତବର୍ଷରେ ଏକ ପରିଚିତ ରାଜ୍ୟ ହେଇଛି। ଆପଣମାନେ ଭଲ ଭାବରେ ଜାଣନ୍ତି, 4.5 କୋଟି ଓଡ଼ିଆଙ୍କ ନିମନ୍ତେ ଆମର ଯେଉଁ ଯୋଜନା ସବୁ ହେଉଛି, ତାହା ଫଳରେ ଆମ ଓଡ଼ିଶାର ବିକାଶ ଆଗେଇ ଚାଲିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏଭଳି ଅନେକ ଯୋଜନା ଆମ ସରକାର ଆମ ପାଖରେ ପହଞ୍ଚାଇ ଯାଉଛନ୍ତି, ଯାହାଫଳରେ ଆମେ 4.5 କୋଟି ଓଡ଼ିଆ ଆଜି ଆର୍ଥିକ ଭାବେ ସୁଦୃଢ଼ ହୋଇପାରିଛେ। ଯୋଜନା ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଆଜି ଆମ ସରକାର କ'ଣ କରୁଛନ୍ତି, ଯେଉଁଟାକି ଭାରତ ବର୍ଷରେ ଉଦାହରଣ ପାଲଟିଛି। ସ୍ୱାସ୍ଥ୍ୟ କାର୍ଡ଼ ଗୋଟିଏ ଯୋଜନା, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି, ଯେଉଁଟାକି ବୋଧେ ବିଶ୍ୱର କୌଣସି ଜାଗାରେ ଭଳିଆ ଯୋଜନା ନାହିଁ। ଲକ୍ଷ୍ମୀ ବସ୍ ଏକ ଛୋଟ ଯୋଜନା ନୁହେଁ। ତେଣୁ ନାନା ପ୍ରକାର ଯୋଜନା ଆମ ସରକାରଙ୍କର ଲୋକଙ୍କୁ କେତେ ଯେ ସାହାଯ୍ୟ କରୁଛି, ଆଜି ସମସ୍ତେ ଜାଣିଗଲେଣି। ପୁଣି ଆପଣମାନେ ଜାଣିଥିବେ, ନିର୍ବାଚନୀ ଇସ୍ତାହାରରେ ଏବେ ଯେଉଁ ଯୋଜନାମାନ ରଖାଯାଇଛି ତାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି କାର୍ଡ଼। ଭଲ ଭାବରେ ଜାଣିଥିବେ, 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ମାଗଣା ହେବ। 5 ବର୍ଷ ମଧ୍ୟରେ 2 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ। ଏଭଳି ବହୁତ ସୁନ୍ଦର ସୁନ୍ଦର ଯୋଜନା ଯେଉଁଟାକି ଆମର କାର୍ଯ୍ୟକାରୀ ନିହାତି ହେବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ କରିକି ଦେଖାନ୍ତି। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ବିଜୁ ପରିବାରର ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ମୁଁ ବିଧାୟକ ପ୍ରାର୍ଥୀ ଭାବେ ତଥା ଆମର ସମସ୍ତଙ୍କର ପ୍ରିୟ ସୁଦାମ ଭାଇଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଆମ ଭାରତରେ ଗୋଟେ ରେକର୍ଡ କରିବେ, ଏହା ପ୍ରାର୍ଥନା ଆପଣମାନଙ୍କ ପାଖରେ କରୁଛି। ଆଉ ବିଶେଷ କହିବି ନାହିଁ, ପୁଣି କହିବି, ଆପଣମାନେ ଆମକୁ ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇ ଏ ଦେଶରେ ଗୋଟିଏ ରେକର୍ଡ କରିବେ। ଶେଷରେ ମୁଁ କିଛି ଧ୍ୱନି ଦେବି, ଆପଣମାନେ ସାଥ ଦେବେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଗୋଟେ ଜୋରଦାର କରତାଳି ହେଇଯିବା ଦରକାର। ପରେ ପରେ ଅନୁରୋଧ କରିବାକୁ ଚାହିଁବି ସାରସକଣା ଆସେମ୍ବଲିର MLA candidate Shri Debashish Marandi ମହୋଦୟଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିବେ। Sir please.
ଜୟ ଜଗନ୍ନାଥ। ଆଜି ରାଇରଙ୍ଗପୁର ସାରସକଣା ଯଶୀପୁର ମାଟି ଖୁସି? ଯଦି ଖୁସି ଗୋଟେ ଜୋରଦାର କରତାଳି ହୁଳହୁଳି ହେଇଯାଉ। ସାନାମ କୋଗେ ଜୋହାର, ସବୁ ମା ମାଉସୀ ଭଉଣୀ ଗୁରୁଜନ ମାନଙ୍କୁ ଜୁହାର। ମୟୂରଭଞ୍ଜିଆ ସମସ୍ତେ ହଉଛୁ ମାଟିର ମଣିଷ। ମୟୂରଭଞ୍ଜ ସମସ୍ତେ ଭଲ ପାଆନ୍ତି ମାଟିର ମାକୁ। ମୟୂରଭଞ୍ଜ ମାଟି ପ୍ରଭୁ ଜଗନ୍ନାଥଙ୍କ ମାଟି, ମୟୂରଭଞ୍ଜ ମାଟି ହେଉଛି ମା କିଚକେଶ୍ୱରଙ୍କ ମାଟି। ଏବଂ ଯିଏ ମୟୂରଭଞ୍ଜ ପାଇଁ କାମ କରେ, ଯେ ସାରସକଣା ଯଶୀପୁର ରାଇରଙ୍ଗପୁର ପାଇଁ କାମ କରେ, ହସି ହସି ମୟୂରଭଞ୍ଜିଆ ତା ପାଇଁ ଜୀବନ ଦିଅନ୍ତି। ମୋର ମନେ ପଡ଼େ ଗତକାଲି ଥିଲା ଆମ ସମସ୍ତଙ୍କର ପ୍ରିୟ ଯୁଗ ପୁରୁଷ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଆଦର୍ଶ ଆଦିବାସୀମାନଙ୍କର ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ। ଯେତେବେଳେ କୋଉ ସରକାର ଚିନ୍ତା କରିନଥିଲେ ପଣ୍ଡିତ ଗୁରୁ ରଘୁନାଥ ମୁର୍ମୁଙ୍କର ସମ୍ମାନ ଦେବା ପାଇଁ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ତାଙ୍କ ଜନ୍ମସ୍ଥାନକୁ, ଜନ୍ମପୀଠକୁ 10 କୋଟି ଟଙ୍କା ଉପହାର ଦେଇକି ପ୍ରମାଣିତ କରିଛନ୍ତି ଯେ ନବୀନ ପଟ୍ଟନାୟକ ମହୋଦୟ ଆଦିବାସୀମାନଙ୍କ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକ ମହୋଦୟ ଆଜି ମୟୂରଭଞ୍ଜ ସାଙ୍ଗରେ ଅଛନ୍ତି। ଆଜି ଆପଣ ଦେଖିବେ ମେଡିକାଲ କଲେଜ, ମେଡିକାଲ କଲେଜ ହେଉଛି ଆମ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥିଲା ଏବଂ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଠାରେ ମେଡିକାଲ କଲେଜ ସ୍ଥାପନ କଲେ ଏବଂ ତାକୁ ନାମିତ କଲେ ଆମ ସମସ୍ତଙ୍କ ପ୍ରିୟ ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ। ଇଏ ପ୍ରମାଣିତ କରୁଛି ଯେ ମୟୂରଭଞ୍ଜ ସାଙ୍ଗରେ ଆଜି ଓଡ଼ିଶା ସାଙ୍ଗରେ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଯିଏ ତାଙ୍କର ହୃତ୍ସ୍ପନ୍ଦନ ହେଇକି ରହିଛନ୍ତି, ଆଜି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜୋରଦାର ହୁଳହୁଳି କରତାଳି ଦେଇ ସ୍ୱାଗତ ଜଣାଇବା। ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଆମ ସାଙ୍ଗରେ ଯିଏ ଆମ ସଭାକୁ ରୁଦ୍ଧିମନ୍ତ କରିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ, ଆପଣ ଦେଖିବେ ଗୋଟେ ସ୍କୁଲ ଦେଖିଲେ ଆମେ ଭାବୁଥିଲୁ ସ୍କୁଲଟା କିପରି ହେବା ଦରକାର, ଗୋଟେ ହସ୍ପିଟାଲ ଦେଖିଲେ ଆମେ ଭାବୁଥିଲୁ ହସ୍ପିଟାଲଟା ଆଉ ଟିକେ ଉନ୍ନତ ହେବା ଦରକାର, ଆମେ ଭାବୁଥିଲୁ ଓଡ଼ିଶା, ଆମ ସ୍ୱପ୍ନର ଓଡ଼ିଶା, ଆମ ସ୍ୱପ୍ନର ମୟୂରଭଞ୍ଜ କିଭଳି ଭାବରେ ଆଗକୁ ଯିବା ଦରକାର। ଆଜି 5T କଥା କୁହନ୍ତୁ, ଆଜି ହସ୍ପିଟାଲ, ଆଜି ବିଦ୍ୟାଳୟ, ଆଜି ରାସ୍ତାଘାଟ ଆଜି ରୂପାନ୍ତରୀକରଣ ହେଉଛି। ଯେତେବେଳେ ଆମ ସମସ୍ତଙ୍କର ପ୍ରିୟ 5T chairman V K Pandian sir Mayurbhanj ଆସିଥିଲେ ଏବଂ ଜବାବ ଦେଇଥିଲେ 7 ଦିନ ପରେ ସମାଧାନ ହେବ ସବୁ ସମସ୍ୟାର, ଆମେ କିଛି ଜଣ ଅବିଶ୍ୱାସ କରିଥିଲୁ ଏବଂ ଆପଣ ସମସ୍ତେ ଜାଣିକି ଖୁସି ହେଇଛନ୍ତି, ଖୁସି ହେଇଥିଲେ ମଧ୍ୟ 7 ଦିନ ଭିତରେ ସବୁ ଦାବି ପୂରଣ ହେଲା। ଆମ ସମସ୍ତ ପ୍ରିୟ ମାନ୍ୟବର 5T chairman ସବୁ ଦାବି ପୂରଣ କଲେ, ଯାହାଙ୍କ ପଛରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ହସ୍ତ ଥିଲା। ମୁଁ ଅନୁରୋଧ କରିବି ଆଉ ଥରେ ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T chairman ମାନ୍ୟବର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ପାଇଁ ଆଉ ଥରେ ଜୋରଦାର ହୁଳହୁଳି କରତାଳି ହେଇଯାଉ। ମଞ୍ଚାସୀନ ରାଜ୍ୟସଭା ଏମପି ସାଂସଦ ମହୋଦୟା ମମତା ମହାନ୍ତ ମ୍ୟାଡାମ, ଆମ ସମସ୍ତଙ୍କ ପ୍ରିୟ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭାରତୀ ହାଁସଦା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ବିଶେଷ ଭାବରେ ଆଜି ଆସିଥିବା ମୋ ମାଟି, ମୋ ଜନ୍ମ ମାଟି ଏବଂ ମୋର ଆଜିକାର ଜନ୍ମ ମାଟି ସାରସକଣା ନିର୍ବାଚନ ମଣ୍ଡଳୀ ଛୁଟି ଆସିଥିବା ସବୁ ମା, ମାଉସୀ, ଭଉଣୀ, ଗୁରୁଜନ, ସବୁ ବନ୍ଧୁଗଣ, ସମସ୍ତଙ୍କ ପାଦ ତଳେ ବହୁତ ବହୁତ ପ୍ରଣାମ, ବହୁତ ବହୁତ ମୁଣ୍ଡିଆ, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛୁ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ସମସ୍ତଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି। ଆଜି ଆଦିବାସୀମାନଙ୍କ ଧର୍ମପୀଠ ଯାହା ଜାଗାରେ ଯାହାର ଗାଳ କଥା କହିବାକୁ କୁଲି ତାହେଁ, ଟାମାକ ତୁମଦା କଥା କହିବାକୁ ଉଇହରେ ତାହେଁ, ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବେନାव ଖାତେ ପ୍ରତିଟି ବ୍ଲକ ଲାଗି ବାର୍ଷିକ 1 କୋଟି 50 ଲକ୍ଷ ଟଙ୍କା ଫଣ୍ଡ କିନ ବ୍ୟବସ୍ଥା କା ଆଦିବାସୀ ଉତ୍ତମ ଲାଗି ତି ଥାଇ କତବ ସାର କିନା ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିନ। ମୁଁ ଜଣେ ଡାକ୍ତର ହିସାବରେ ମୁଁ ଦେଖିଛି, ଯେତେବେଳେ ଆଗରୁ ରୋଗୀମାନେ ଆସୁଥିଲେ ସେମାନେ ବହୁତ ହନ୍ତସନ୍ତ ହେଉଥିଲେ। ସେମାନେ ଗଜ କିଣିବା ପାଇଁ ପଇସା ନଥିଲା, ଇଞ୍ଜେକ୍ସନ କିଣିବା ପାଇଁ ପଇସା ନଥିଲା, ସାଲାଇନ୍ କିଣିବା ପାଇଁ ପଇସା ନଥିଲା। ଏବଂ ଆଜି ମୁଁ ଖୁସି ହେଉଛି, ମୁଁ ଆଶ୍ଚର୍ଯ୍ୟ ହେଉଛି, ମୁଁ ଆନନ୍ଦିତ ହେଉଛି, ଆଜି ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଯେଉଁ ବେଡ୍ରେ ଜଣେ କୋଟିପତି ବ୍ୟବସାୟୀ ଟ୍ରିଟମେଣ୍ଟ ହେଉଛି, ସେଇ ବେଡ୍ରେ ସାରସକଣା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର ଜଣେ ଗରିବ ଆଦିବାସୀ ମହିଳା ମଧ୍ୟ ଟ୍ରିଟମେଣ୍ଟ ହେଇପାରୁଛି। ସିଏ ହେଉଛି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଲବ୍ଧି। ମୁଁ ସେତିକି କହି ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ଆପଣ ସମସ୍ତଙ୍କ ପାଖରେ ସେତିକି ଶପଥ କରି କହୁଛି, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଭରସା ମୋ ଉପରେ ରଖିଛନ୍ତି, ସାରସକଣାବାସୀ ଯେଉଁ ମୋ ପାଖରେ ଭରସା ରଖିଛନ୍ତି, ଆଶୀର୍ବାଦ ରଖିଛନ୍ତି, ମୁଁ ମାଟିର ମଣିଷ ହେଇ, ଆପଣଙ୍କ ଚାକର ହେଇ, ଆପଣଙ୍କ ସେବକ ହେଇ ସେଇ ଋଣ ଶୁଝିବି ଏବଂ ଏଇ ମାଟି ପାଇଁ ଶେଷ ଜୀବନ ଥିଲା ଯାଏଁ ସଂଘର୍ଷ କରିବି। ଏଇ ମାଟି ପାଇଁ ମୋ ଶେଷ ରକ୍ତ ବୁନ୍ଦୁ ଥିଲା ଯାଏଁ ଲଢ଼େଇ କରିବି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଉତ୍କଳ ଜନନୀ, ଜୟ ନବୀନ, ଜୟ ଶଙ୍ଖ।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବାକୁ ଚାହିଁବି ଯଶୀପୁର ଏମଏଲଏ କ୍ୟାଣ୍ଡିଡେଟ୍ ଶ୍ରୀ ଚକ୍ରଧର ହେମ୍ବ୍ରମ ମହୋଦୟଙ୍କୁ ନିଜର ବକ୍ତବ୍ୟ ରଖିବେ। Sir, please.
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆଜିକା ଏ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆଜି ଆମ 4.5 କୋଟି ଜନଜମାସର ସମ୍ମାନର ପ୍ରତୀକ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନ୍ତର ଗଭୀରତମ ତାଙ୍କୁ ସ୍ୱାଗତ ଜଣାଉଛି। ଆମ ଗଣରେ ଉପସ୍ଥିତ ଅଛନ୍ତି 5Tର ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଆଜି ଆମ ଯଶୀପୁର, ରାଇରଙ୍ଗପୁର ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ଦେଇଛନ୍ତି। ମଞ୍ଚରେ ମଞ୍ଚାସୀନ ଆମ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ମହୋଦୟ ମଧ୍ୟ ସ୍ୱାଗତ ଜଣାଉଛି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଆମ ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ ମହୋଦୟ ଅଶେଷ ଧନ୍ୟବାଦ ଦେବି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କର ଭାଇ, ଆମ ମୟୂରଭଞ୍ଜର ଭାଇ, ସମସ୍ତଙ୍କର ଦୁଃଖ ସୁଖର ସାଥୀ, ତମର ହୃଦୟର ଭାଇ ସୁଦାମ ମାରାଣ୍ଡି ମହୋଦୟ, ରାଜ୍ୟ ଆମ ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ, ସେ ମଧ୍ୟ ଆମ ଘର ଉପସ୍ଥିତ, ତାକୁ ମଧ୍ୟ ଅଶେଷ ଜଣାଉଛି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଭାରତୀ ହାଁସଦା ମହୋଦୟା ଏବଂ ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କ ମହାନ୍ତ କୁର୍ମୀ ସମାଜର ସମ୍ମାନର ପ୍ରତୀକ ଆମ ମମତା ମହାନ୍ତ ମହୋଦୟ, ତାଙ୍କୁ ମଧ୍ୟ ଅଶେଷ ଜଣାଉଛି। ଯୁବ ସଭାପତି ଅଭିଷେକ ସାହୁ ମହୋଦୟକୁ ଧନ୍ୟବାଦ ଦେବି। ମଞ୍ଚରେ ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ ଏହି ମୟୂରଭଞ୍ଜ ସଦର ଜିଲ୍ଲାର ସଭାପତି କାଶୀନାଥ ହେମ୍ବ୍ରମ ମହୋଦୟକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ସମେତ ଯଶୀପୁର, ରରୁଆ, ଆମ ରାଇରଙ୍ଗପୁର ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ଛୁଟି ଆସିଥିବା ସମସ୍ତ ମା, ମାଉସୀ, ଭାଇମାନଙ୍କୁ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ଆସନ୍ତା ଜୁନ 1 ତାରିଖ ଦିନ ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ 9 ଗୋଟି ନିର୍ବାଚନ ମଣ୍ଡଳୀର ନିର୍ବାଚନ ସଭା ପରିଚାଳିତ ହେଉଛି। ସମସ୍ତ ମା, ମାଉସୀ, ଭାଇମାନଙ୍କୁ ଅନୁରୋଧ କରିବେ, ସ୍ୱତନ୍ତ୍ର ଭାବରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି, ଆମ ପାଇଁ ସବୁବେଳେ ସବୁ ଯୋଜନାରେ ଆଜି କାର୍ଯ୍ୟକାରୀ କରିଛନ୍ତି। ବିଶେଷ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T ସଚିବ ଅଧ୍ୟକ୍ଷ ପିକେ ପାଣ୍ଡିଆନ ସାର୍ଙ୍କୁ। ଆଜି ଶିମିଳିପାଳ ପାଦଦେଶରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଆମକୁ ଯୋଗାଇ ଦେଇପାରିଛନ୍ତି। ମା କିଚକେଶ୍ୱରୀ ଟେମ୍ପଲର ଉନ୍ନତି ପାଇଁ ମଧ୍ୟ ଆମକୁ 10 କୋଟି ଟଙ୍କା ପ୍ରଦାନ କରିପାରିଛନ୍ତି। ଆଜି ଯଶପୁର ନିର୍ବାଚନ ମଣ୍ଡଳୀର ଆମ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜାତିର ସମ୍ମାନର ପ୍ରତୀକ ପାଇଁ, ସବୁ ସମାଜର ଉନ୍ନତି ପାଇଁ ଆଜି ହାତ ଖୋଲି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସବୁବେଳେ ନବୀନ ପଟ୍ଟନାୟକ जहाँ है आदिवासी का विकास वहाँ है। ଆଜି ଇନହେବିଟେଡ୍ ପିପଲ ଶିମିଳିପାଳ ଏରିଆରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଆଜି ତାର ରାସ୍ତାଘାଟ ନିର୍ମାଣ କରିପାରିଛନ୍ତି। ସେଥିପାଇଁ ମୁଁ ମଞ୍ଚରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ᱦᱮᱡ ᱥᱮᱴᱮᱨ ᱟᱠᱟᱱ ଚାନ୍ଦ ବରାବି ଆୟୋ ବାବା ବୟା ମିଶିକ ତେହେᱧ ଆବୋ ତାଲାରେ ହେଜ ସେᱴᱟᱠᱟᱱ ସିରା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗମକେ କିନ୍ अड़ी अड़ी साराኝ माकिना नेहर अᱧ आबो ठेन जाके जाति समाज हड़ मेना आकात बना तेहेኝ आबो जाति समाज लगी जहाँ किन कमी कना सिरा मंत्री मुख्यमंत्री नवीन पटनायक गमके तिकिना सलाह बन ताहेना। आर बारिया माबो राज्य अब सांसद प्रार्थी हिसाब रे जहाँ सुदाम दा तिकिन मेना किना उनकिन सलाह आबो भोट एम कते जसीपुर निर्वाचन मंडली, सारस्कला निर्वाचन मंडली, ररुआ आबो रायरंगपुर निर्वाचन मंडली नुको जतो एमएलए प्रार्थी आबो दाड़े अगु कोन हुजो बेटा आकान हागा को मिसी को एंगा को आपुंग को सबिन को गे नेनालिन तेसेन आया पाते आबिलिन पास्टाते आकिर जोली धन्यवाद एम चलती इतने आदान को सबिन मान्यवर मुख्यमंत्री नवीन पटनायक अब दबा दबंग लगिन जाति संस्था लगिन बारंबार किन पार्टी तने एना किन काजी एकड़ा सेन के सुजुंग काजी के दुरंग मात के रोतो हसा के दुमंग एना लगे ते अब जाति समाज लगिन जा किन पार्टी तना सिरा मंत्री अब मुख्यमंत्री नवीन पटनायक बीके पांडियान सिंह अब सला मिने किने सबिन हो एनाते भोट एम कते शंख चिन्हरे राय आम मयूरभंज जिलार सांसद प्रार्थी सुदाम दादा तिकिन और रायरामपुर सारस्कोना जसपुर आले विधायक प्रार्थी दाया गुलगी तापेटेन आदासिन जोगावतना। ଶେଷରେ କୁର୍ମୀ ସମାଜର ଦାଦା ଖୁଡ଼ି ସବାଇକେ ମୋର ଜୁହାର, ସମସ୍ତଙ୍କୁ ମୋ କଥା ଶେଷ କରୁଛି। ଜୟ ନବୀନ, ଜୟ ଓଡ଼ିଶା, ଜୟ ବିଜେଡି।
ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବାକୁ ଚାହିଁବି ବର୍ତ୍ତମାନ ମୟୂରଭଞ୍ଜର ଏମପି ପ୍ରାର୍ଥୀ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ଦେବା ଦରକାର, ନିଜର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର, ଜତକେ ଜୁହାର। ଆଞ୍ଜମ କନା ସେ ବାଙ୍ଗା ଶୁଭୁନି? ଆପଣମାନେ ସମସ୍ତେ ଜୋରରେ କୁହନ୍ତୁ ଜୟ ଜଗନ୍ନାଥ। ହେଲାନି, ଆଉ ଟିକେ ଜୋରରେ ଜୟ ଜଗନ୍ନାଥ। ଧନ୍ୟବାଦ। ଆଜିର ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର 4.5 କୋଟି ଜନମାନସର ସ୍ପନ୍ଦନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା ଏ ପାର୍ଟିକୁ ଆଗକୁ ନେଉଥିବା, ପାର୍ଟି ପାଇଁ ଝାଳ ବୋହଉଥିବା ଏ ମାଟିର ଜୁଏଇଁ, ଏ ମାଟିର ଆଗଧାଡ଼ିର ଆମର ସମସ୍ତଙ୍କର ସାଥୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଆମ ଏମଏଲଏ ପ୍ରାର୍ଥୀ ଦେବାଶିଷ ବାବୁ, ଏମଏଲଏ ପ୍ରାର୍ଥୀ ରାଇସେନ ମୁର୍ମୁ, ଏମଏଲଏ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ, ମଞ୍ଚରେ ବସିଥିବା ରାଜ୍ୟସଭା ସାଂସଦ ଭଉଣୀ ମମତା, ଜିଲ୍ଲା ପରିଷଦ ସଭାନେତ୍ରୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ସର୍ବୋପରି ଦଳର ସଭାପତି କାଶୀ ଭାଇ ଏବଂ ତିନୋଟି ନିର୍ବାଚନ ମଣ୍ଡଳୀରେ ଆସିଥିବା ମୋର ମା ମାନେ, ଭଉଣୀମାନେ, ଭାଇମାନେ, ପତ୍ରକାର ବନ୍ଧୁମାନେ, ସର୍ବୋପରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୋର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ବିଶେଷ କିଛି କହିବାର ନାହିଁ। ଆଜି ପ୍ରତିଜ୍ଞା କରିବାର ସମୟ ଆସିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଚାହୁଁଛନ୍ତି ଓଡ଼ିଶାକୁ ଭାରତବର୍ଷର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ଓଡ଼ିଶାକୁ ପୃଥିବୀର ଏକ ଶୀର୍ଷ ସ୍ଥାନରେ ପହଞ୍ଚାଇବା, ତା ପାଇଁ ଯୋଉ ପରିଶ୍ରମ, ତା ପାଇଁ ଯୋଉ ଦିଗ୍ଦର୍ଶନ, ତା ପାଇଁ ଯୋଉ ପରାମର୍ଶ, ଆମେମାନେ ତାଙ୍କ ସହିତ ରହିବା। ଆମର ଓଡ଼ିଶାର ଭବିଷ୍ୟତ ବଂଶଧର ଯେଉଁମାନେ ଏ ମାଟିରେ ପାଦ ଦେଇଛନ୍ତି, ଯେଉଁମାନେ ଅନେକ ସ୍ୱପ୍ନ ଦେଖୁଛନ୍ତି, ଆମର ଯୁବ ଛାତ୍ର ଭାଇମାନେ, ସେମାନଙ୍କୁ କିପରି ଭାବରେ ଏ ଓଡ଼ିଶା ମାଟିରେ ମୁଣ୍ଡ ଟେକି ଚାଲିବେ। ମୋର ମା ମାନେ ଆଜି ଯେଉଁମାନେ ଏସ୍ଏଚଜିରୁ ଏସ୍ଏମ୍ଇ ହେଇଛନ୍ତି, ମୋର ମା ମାନେ ଯେଉଁମାନେ ଆଜି ସଶକ୍ତ ହେଇଛନ୍ତି, ସେ ମା ମାନଙ୍କୁ ଆଗକୁ ନେବାର ପ୍ରୟାସ କରୁଛନ୍ତି। ଆଜି ଚାଷୀ ହସୁଛି, ଆଜି ଯୁବ ଛାତ୍ର ହସୁଛି, ଆଜି ଓଡ଼ିଶା ମାଟିର କଳାକାରଠୁ ନେଇକିରି ସମସ୍ତ ବର୍ଗର ବନ୍ଧୁମାନେ ଆଗକୁ ଯାଉଛନ୍ତି। ଏ କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ଆଜି ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍ତି, ଯେ କହୁଛନ୍ତି ଓଡ଼ିଶା ହେଉଛି ମୋ ପରିବାର, ଯେ କହନ୍ତି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ସେଭଳି ଏକ ବ୍ୟକ୍ତିତ୍ୱ, ସେଭଳି ଏକ ବ୍ୟକ୍ତିତ୍ୱ ସହିତ ଆମେ ରହିବା, ଏବେ ଆଗକୁ ଯିବା। ବହୁ ବନ୍ଧୁମାନେ ଦିଲ୍ଲୀ, ବମ୍ବେ, ମାଡ୍ରାସରୁ ଆସୁଛନ୍ତି, ବିଭିନ୍ନ କଥା କହିକରି ଆମମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ମୁଁ କହିବାକୁ ଚାହେଁ, ସେମାନେ 30 ତାରିଖ ପର୍ଯ୍ୟନ୍ତ ରହିବେ, ତାପରେ ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ସତ୍ତା ନଥିବ। ନବୀନ ବାବୁ ସବୁଦିନ ଆପଣଙ୍କ ସହିତ ଅଛନ୍ତି, ମୁଁ ସବୁଦିନ ଆପଣଙ୍କ ସହିତ ଅଛି, ଆପଣ ପ୍ରାର୍ଥୀମାନେ ସବୁଦିନ ଆପଣଙ୍କ ସହିତ ଅଛନ୍ତି। ତେଣୁ ଆମେ ଗୋଟେ ସମସ୍ତେ ନବୀନ ବାବୁ ସହିତ ରହିବା, ଶଙ୍ଖ ଚିହ୍ନ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା। ହାଗା ଉଣ୍ଡା ବିସିକ ଆଇତର ଇସୁ ଜୁହାର ଇସୁ ସରାও ଇରିନ ବାବା को ଆୟକ ଆପେ को ନଇ ନେହର ପିଆ ତେହେଂ ଜାହେର ଗଡ଼ କଥା ଆବା ବଙ୍ଗା ବୁରୁ କଥା ଆବା ଏନେ ସେରେଞ୍ଜ କଥା ଯଦି ଯାहे ସମ୍ବାଦ ଏବାକା ଉନି ଦो ହୁୟୁ କନା ଆବୋ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପଣ୍ଡିତ ମୁର୍ମୁଙ୍କୁ ଆଜି ସମ୍ମାନ ଦିଆହେଇଛି। ସାରା ଓଡ଼ିଶାରେ ପଣ୍ଡିତ ମୁର୍ମୁଙ୍କ ନାଁରେ ଛୁଟି ଦିଆହେଇଛି, ପଣ୍ଡିତ ମୁର୍ମୁଙ୍କ ନାଁରେ ମେଡିକାଲ କଲେଜ ଦିଆହେଇଛି। ଆଜି ଆପଣ କୁହନ୍ତୁ ଅଲ ଗୁରୁ ଲକଭଦ୍ରା, ତାଙ୍କ ପାଇଁ ମଧ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ମୁଣ୍ଡାରୀ ସମାଜକୁ କ୍ୟାବିନେଟରେ ଅନୁମୋଦନ କରି କେନ୍ଦ୍ର ସରକାରକୁ ପଠାଯାଇଛି ଅଷ୍ଟମ ଅନୁସୂଚୀରେ ପାରିତ କରିବା ପାଇଁ, ହୋ ଭାଷାକୁ ମଧ୍ୟ ପାରିତ କରିବା ପାଇଁ ପଠାଯାଇଛି। ମୋର ସମସ୍ତ ବନ୍ଧୁମାନଙ୍କୁ, ମା ତ ଭାଇମାନେ যত তোরা আছো সবাইকে আমি নিবেদন করছি, আমরা সবাই এক হয়ে থাকবো, ମୟୂରଭଞ୍ଜের ବିକାଶ করব, ନବୀନ ବାବୁ ସହିତ ରହିব। ଏ ସନ୍ଦେଶ দিয়ে আমার বক্তব্য শেষ করছি। সবাইকে ଜୁହାର। ନିଏ को ମେନ୍ ବଡ଼ା କଥା ଜରୁରୀ ମୁଚେଦା ଆଉ ବିଶେଷ କଥା କହିବିନି। ଆପଣ ଜାଣିଛନ୍ତି, ଏଇଠି ଗୋଶାଲା ପାଇଁ ଜମି ଦେଇଛନ୍ତି ନବୀନ ବାବୁ। ଏଠି ଜଗନ୍ନାଥ ମନ୍ଦିରଠୁ ନେଇ ଗ୍ରାମାଞ୍ଚଳର ମନ୍ଦିର ପର୍ଯ୍ୟନ୍ତ ଯଦି ବିକାଶରେ କିଏ ହାତ ବଢେଇଛନ୍ତି, ସେ ହେଉଛନ୍ତି ନବୀନ ବାବୁ। ତେଣୁ ଆମେ ସମସ୍ତେ ନବୀନ ବାବୁ ସହିତ ରହିବା, ଓଡ଼ିଶାର ବିକାଶ ସହିତ ରହିବା, ଓଡ଼ିଶାକୁ ଆଗକୁ ଆଗେଇ ନେବା। ଆଉ ବିଶେଷ ନ କହି ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବି। ଲାଷ୍ଟରେ ଆପଣମାନେ ଜୋର ସେ କୁହନ୍ତୁ ନବୀନ ପଟ୍ଟନାୟକ। ହେଲାନି ଆଉ ଜୋର, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଧନ୍ୟବାଦ, ଧନ୍ୟବାଦ, ଯତକେ ଜୁହାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯୋଉ ସମୟର ଅପେକ୍ଷା ଥିଲା, ଏ ମାଟି ଯାହାଙ୍କ ମୁହଁରୁ କିଛି କଥା ଶୁଣିବା ପାଇଁ ଏତେ ସମୟ ଧରି ଅପେକ୍ଷା କରିଥିଲା, ବର୍ତ୍ତମାନ ସେ ସମୟ ପାଖେଇ ଆସିଲା। ସାରା ଓଡ଼ିଶା ଯାହାକୁ ନିଜ ହୃଦୟରେ ରଖିଛି, ସାରା ଓଡ଼ିଶା ଯାହାଙ୍କୁ ସବୁଠୁ ଅଧିକା ଭଲ ପାଇଛି, ସାରା ଭାରତ ବର୍ଷର ନମ୍ବର 1 ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରିବି ବର୍ତ୍ତମାନ ନିଜର ବକ୍ତବ୍ୟ ରଖିବେ। ଅନୁରୋଧ, ଗୋଟେ ଜୋରଦାର କରତାଳି ଆଉ ହୁଳାହୁଳି ହେଇଯାଉ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ପଣ୍ଡିତ ରଘୁନାଥ ମୁର୍ମୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାଇ ଭଉଣୀ ମାନେ, ଆପଣ ଶୁଣନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ବଲୋ କି? ଚାୱଲ କାର୍ଡ ବଲୋ କି? ପୁରୀ ମନ୍ଦିର କାମ ବଲୋ କି? ନବୀନ ପଟ୍ଟନାୟକ ବଲୋ କି? ଶଙ୍ଖ ଚିହ୍ନ ବଲୋ କି? ବିଜେଡି ସରକାର, ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ଏ ମାଟିର ଝିଅ, ମୋ ଭଉଣୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ମାନ୍ୟବର ରାଷ୍ଟ୍ରପତି। ବିଜେଡି ଏଇ ମାଟିକୁ ଜନ୍ମ ଦେଇ ସପୋର୍ଟ କରିଥିଲେ। ଆପଣମାନେ ବିରୋଧୀ ଦଳର ମିଛ କଥା କହିଛି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଏମଏଲଏ ଓ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ରାଇରଙ୍ଗପୁର, ଯାଶୀପୁର, ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ କି? ଉତ୍ତର ଦେବେ? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନର ଉନ୍ନତି ଲାଗି 13 କୋଟି ଟଙ୍କା କିଏ ଦେଇଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାଁରେ ମେଡିକାଲ କଲେଜ ବାରିପଦାରେ କିଏ ସ୍ଥାପନ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନକୁ ସାରା ଓଡ଼ିଶା ପାଳନ କରିବା ଲାଗି ଛୁଟି କିଏ ଘୋଷଣା କରିଛନ୍ତି? ତିରିଙ୍ଗରେ ଗଭର୍ଣ୍ଣମେଣ୍ଟ କଲେଜ କିଏ ଖୋଲିଛନ୍ତି? ବାଙ୍ଗରିପୋଷି ଘାଟିରେ ଯେହେତୁ ସବୁବେଳେ ଟ୍ରାଫିକ ଜାମ ହଉଛି, ଅଲଗା ଗୋଟା ନୂଆ ରାସ୍ତା କିଏ କରିଛନ୍ତି? ଆଦିବାସୀ ଭାଇ ଭଉଣୀ ମାନଙ୍କୁ ବହୁତ ଭଲ ପାଆନ୍ତି କିଏ? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। ଆମର ଏମପି और ଏମଏଲଏ ପ୍ରାର୍ଥୀ ମାନଙ୍କୁ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଭାଇ ଭଉଣୀ ମାନଙ୍କୁ ରଖୁଛନ୍ତି। ଏଟାକୁ ମୁଁ ତିନି ଚାରିଟା ଉଦାହରଣ ଦେବି। ପ୍ରଥମ ଉଦାହରଣ ହଉଛି, ଆଦିବାସୀ ଭାଇ ଭଉଣୀ ମାନଙ୍କର ପରିଚୟ ରହୁଛି ତାଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା। ଏଇଟାର ସୁରକ୍ଷା ରଖିବା ଲାଗି, ରକ୍ଷଣାବେକ୍ଷଣ ଲାଗି ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରୁନାହିଁଥିଲେ। ଭାରତ ବର୍ଷରେ କିଏ ବି ଚିନ୍ତା କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, ଶହେ ଶହେ କୋଟି ଟଙ୍କା ଦେଇଛନ୍ତି ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ଖେଳ, ପୂଜାସ୍ଥଳୀ, ଜାଗିରା ସବୁକୁ ଉନ୍ନତି କରିବା ଲାଗି। ଆଗରୁ କେବେ ହେଇନାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇଟା କରୁଛନ୍ତି। ଏଇଟା ଏକ ନମ୍ବର ଉଦାହରଣ। ଦୁଇ ନମ୍ବର, ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଥିବା 50,000 ପୋଲିସ କେସ୍ କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 ପୋଲିସ କେସ୍, ଏଇଟା ବି ଆଉ କୌଣସି ସରକାର କରୁନାହାନ୍ତି, କୌଣସି ଦଳ କରୁନାହିଁ, କୌଣସି ନେତା କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନମ୍ବର 3, ସାରା ଭାରତ ବର୍ଷରେ ସବୁଠୁ ଅଧିକ ଟ୍ରାଇବାଲ ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଲୁଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ହଷ୍ଟେଲ ଖୋଲା ହେଇଛି। ଲକ୍ଷ ଲକ୍ଷ ଝିଅ ପିଲାମାନେ ପାଠ ପଢୁଛନ୍ତି ସେ ହଷ୍ଟେଲରେ ରହିକି। ଆପଣମାନଙ୍କର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରିକି ଆସୁଛନ୍ତି। ଆହୁରି ଗୋଟେ କଥା କହିବି, ଆମର ଭାଇ ଭଉଣୀ ମାନେ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରିକି ଅଛନ୍ତି। ଆପଣଙ୍କର ଶାଲ ପତର କଥା କୁହନ୍ତୁ, ଶାଲ ମଞ୍ଜି କଥା କୁହନ୍ତୁ, ହରଡ଼ା କଥା କୁହନ୍ତୁ, ଏ ସବୁ ଆପଣମାନେ ଯୋଉ ବି ଆଣିବେ ଜଙ୍ଗଲରୁ ଆଦିବାସୀ ଭାଇ ଭଉଣୀ ମାନେ, ସେଇଟାକୁ ଠିକ ଦାମ ମିଳୁନାଇଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରୁଛନ୍ତି, କୋଉ ଦ୍ୱାରା ଆପଣମାନେ ଭଲ ଦାମ ପାଇବେ, ଭଲ ରେଟ୍ ପାଇବେ, ଆପଣମାନଙ୍କୁ କିଏ ବି ଟାକି ପାରିବେ ନାହିଁ। ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀ ମାନଙ୍କ ଲାଗି କରିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଜାଣିଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ସେଇଠି କିଏ ଅଛନ୍ତି? ନାହାନ୍ତି ସେଇଠି? ଏଇଠି ଅଛନ୍ତି ବହୁତ ଲୋକ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ 60 ବର୍ଷ ପର୍ଯ୍ୟନ୍ତ ଆମେ ବୁଲାବୁଲି କରିବୁ, କାଟିବୁ, କାମ କରିବୁ, 60 ବର୍ଷ ପରେ ଆମେ କଣ ଏତେ ବୁଲାବୁଲି କରିପାରିବୁ, କାମ କରିପାରିବୁ, ଆମକୁ ଟିକେ ଭତ୍ତା ଦିଅନ୍ତୁ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଏହି ସରକାର ଆପଣମାନଙ୍କର ସରକାର, ଆଦିବାସୀ ଭାଇ ଭଉଣୀ ମାନଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଯୁବପିଢି ମାନଙ୍କର ସରକାର। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ସେଇଥିରେ ରାଇରଙ୍ଗପୁର ବି ଜାଗା ପାଇବେ, ସାରସକାଣା ବି ପାଇବେ, ଯାଜପୁର ବି ପାଇବେ। ଆପଣମାନଙ୍କର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୁଁ ପଚାରିବି ଆମର ବିଜୁ ଜନତା ଦଳର ପ୍ରିୟ ଭାଇ और ଭଉଣୀମାନଙ୍କୁ, ରାଇରଙ୍ଗପୁରରେ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? 20,000? କେତେ? 50,000। ଠିକ ଅଛି, 30,000ରେ ଆପଣ ଜିତେଇବେ। ଠିକ ହେ, 30,000ରେ ଜିତେଇବେ ରାଇରଙ୍ଗପୁର। ଆମର ଏମପି ଲାଗି ମଧ୍ୟ ସେତିକି ଆପଣମାନେ ସମ୍ମାନ ଦେବେ। ସାରସକାଣାରୁ କିଏ ଅଛନ୍ତି? ଅଛନ୍ତି? ସାରସକାଣାରେ କେତେ ମାର୍ଜିନରେ ଜିତେଇବେ? କେତେ? 30,000। ଠିକ ଅଛି। ଯାଜପୁରରୁ କିଏ ଅଛନ୍ତି? ଯାଜପୁର କେତେ ମାର୍ଜିନ?
30,000, 50,000 ଠିକ ଅଛି, ଭଲ କଥା। ଆପଣ ସମସ୍ତଙ୍କୁ 30,000 ଟାର୍ଗେଟ ଦିଆଗଲା। ମୋର ଅନୁରୋଧ, ଲାଗି ପଡ଼ନ୍ତୁ। ଆଉ 7 ଦିନ ମାତ୍ର ଅଛି। ଗତ ଥର ଯୋଉ ବି ଭୁଲ କରିଥିଲୁ, ସେ ଭୁଲଟା ପୁଣି ଆପଣମାନେ କରିବେ ନାହିଁ। କରିବେ କି ଏଥର? କରିବେ କି? ଜିଲ୍ଲା ପରିଷଦ ଇଲେକ୍ସନରେ ଆପଣମାନେ ଯୋଉଭଳି ଭାବରେ କାଟିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେଲେ, ମୋର ଅନୁରୋଧ, ବିନମ୍ର ଅନୁରୋଧ, ଆଉର 5 ବର୍ଷକୁ ହାତ ଛଡ଼ା କରନ୍ତୁ ନାହିଁ। କିଛି କାମ ହେଇପାରିବ ନାହିଁ। ଯଦି ଆହୁରି କିଏ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳି ସ୍ପିଡରେ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମ ସବୁ ହେବ ନାହିଁ, ଅଟକି ଯିବ। ମନେ ରଖନ୍ତୁ, ଆପଣମାନଙ୍କ ଭିତରେ ଯୋଉ ବି ପ୍ରୋବ୍ଲେମ ଅଛି, ସେଇଟା ଆମେ ସଲ୍ଭ କରିବୁ, କିନ୍ତୁ ସମସ୍ତ ମିଶିକି ଲାଗି ପଡ଼ନ୍ତୁ। ମୋର ବିନମ୍ର ଅନୁରୋଧ। କଥା ରହିଲା, କଥା ରଖିବେ, କଥା ରଖିବେ। ମା ମାନେ, ମିଶନ ଶକ୍ତି ମା ମାନେ ମୟୂରଭଞ୍ଜରେ ବହୁତ ଭଲ କାମ କରିଛନ୍ତି। ଆପଣମାନେ ଯଦି ଲାଗି ପଡ଼ିବେ, ମୟୂରଭଞ୍ଜର କୌଣସି ଶକ୍ତି ଆପଣଙ୍କୁ ଅଟକି ପାରିବେ ନାହିଁ। ବିଜେପିର ଷଡ଼ଯନ୍ତ୍ର ଅଛି, ଯଦି ସେମାନେ ମୌକା ପାଇବେ, ମିଶନ ଶକ୍ତିକି ବନ୍ଦ କରିବେ। ମନେ ରଖନ୍ତୁ, ତାଙ୍କର ପୁରା ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ସେମାନେ ନୂଆ ଯୋଜନା କରିବେ, ମିଶନ ଶକ୍ତିକି ପୁରାପୁରି ବନ୍ଦ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଏସଡିସି କି ବନ୍ଦ କରିବେ। ଆମ ନବୀନ ବାବୁ ଯୋଉ ବି ଭଲ କାମ କରିଛନ୍ତି, ସବୁକୁ ବନ୍ଦ କରିବେ। ଆମେ ପୁଣି କେବେ ଭୁଲ କରିବା ନାହିଁ, ଠିକ କରିବା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ଜୋରଦାର କରତାଳି, ହୁଳହୁଳି ହେଇଯାଉ। ଅନୁରୋଧ କରିବି ବର୍ତ୍ତମାନ ଆମ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମୟୂରଭଞ୍ଜ।
ଆଜି ଯେଉଁ ଗଣତନ୍ତ୍ରର ମହାପର୍ବ ନିର୍ବାଚନୀ ସଭାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବା। ଆଜି ସାରା ମୟୂରଭଞ୍ଜ ଯେଉଁ ଭଳିଆ ଭାବରେ ଚଳଚଞ୍ଚଳ ହେଇଛି, 4.5 କୋଟି ଓଡ଼ିଶାର ଜନମାନସର ନେତା, ଆମର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଗମନରେ ଆଜି ଯେଉଁ ଭଳିଆ ଭାବରେ ସବୁ ମା ଭଉଣୀ ମୟୂରଭଞ୍ଜରେ ଉତ୍ଫୁଲ୍ଲିତ ହୋଇକି ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା। ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଭାବରେ ଆମ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି ଏବଂ ମୟୂରଭଞ୍ଜର ବିକାଶରେ ଯେଉଁ ଭଳିଆ ଭାବରେ ସିଏ ଆମମାନଙ୍କୁ ସହଯୋଗ କରିଛନ୍ତି, ସେଥିପାଇଁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କୃତଜ୍ଞତା ଏବଂ ଧନ୍ୟବାଦ ଜଣେଇବା 5T ର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ସାରଙ୍କୁ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଭଳିଆ ଭାବରେ ଆମର ସ୍କୁଲ କଲେଜଠୁ ଆରମ୍ଭ କରିକି ହସ୍ପିଟାଲରୁ ଆରମ୍ଭ କରିକି ଯେଉଁ ଭଳିଆ ଭାବରେ ଦ୍ରୁତ ଗତିରେ ବିକାଶ ହେଇ ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ, ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା। ଆଜି ଯେଉଁ ମା ଭାଇ ଭଉଣୀମାନେ ମୟୂରଭଞ୍ଜର 45 ଡିଗ୍ରୀ ଖରାକୁ ମଧ୍ୟ ଖାତିର ନ କରିକି ଯେଉଁ ଭଳିଆ ଭାବରେ ଆସି ବିଜୁ ଜନତା ଦଳକୁ ଆଶୀର୍ବାଦ କରିବା ପାଇଁ ଏଠି ସମସ୍ତେ ପହଞ୍ଚିଛନ୍ତି, ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି। ଆମ ଗଣରେ ଉପସ୍ଥିତ ଥିଲେ ଆମର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ, ତାଙ୍କୁ ମଧ୍ୟ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଦେବା। ଏବଂ ତା ସହିତ ଆମର ସମସ୍ତ ବିଧାୟକ ପ୍ରାର୍ଥୀ, ଆମର ସାରସକଣା ନିର୍ବାଚନ ମଣ୍ଡଳୀ ଡକ୍ଟର ଦେବାଶିଷ ମାରାଣ୍ଡି ମହୋଦୟ, ରାଇସେନ ବାବୁ ରାଇରଙ୍ଗପୁରର ଏବଂ ଆମର ଯଶୀପୁର ନିର୍ବାଚନ ମଣ୍ଡଳୀର ଆମର ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କୁ ଏବଂ ତା ସହିତ ରାଜ୍ୟସଭା ସାଂସଦ ମମତା ମହାନ୍ତ ମ୍ୟାଡ଼ମଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଦେବି। ଏବଂ ଏହି ବିକାଶର ମହାପର୍ବରେ ଆମେ ସମସ୍ତେ ସାମିଲ ହେବା ଏବଂ ବିଜୁ ଜନତା ଦଳକୁ ବିଜୟିତା କରିବା ଏବଂ ଶଙ୍ଖ ଚିହ୍ନରେ ଆମେ ସମସ୍ତେ ବିପୁଳ ଭାବରେ ଭୋଟ ଦେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ମୟୂରଭଞ୍ଜ।
ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଆମେ ସମସ୍ତେ ଗୋଟିଏ କଥା ମନେ ରଖିବା, ଏଥରକ ଆଜ୍ଞା ଯୋଡ଼ି ଶଙ୍ଖ, ଗୋଟେ ଏମଏଲଏଙ୍କ ପାଇଁ, ଗୋଟେ ଏମପିଙ୍କ ପାଇଁ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା। ଜୟ ଜଗନ୍ନାଥ, ଜୟ ନବୀନ ସରକାର।